ଓମ୍ ସାଇରାମ। ସନ୍ନ୍ୟାସୀଙ୍କର ପ୍ରକାରଭେଦ। ହିନ୍ଦୁ ଧର୍ମର 5 ପ୍ରକାରର ସନ୍ନ୍ୟାସୀ। ସନ୍ନ୍ୟାସୀ ବିଭାଗୀକରଣ 6 ବର୍ଗରେ ହୁଏ ଜାଣ। କୁଟିଚକ ଏକ ପ୍ରକାର, ରହନ୍ତି ବନାଇ କୁଟୀର। ବିଭିନ୍ନ ସ୍ଥାନେ ବୁଲୁଥାନ୍ତି, ଭିକ୍ଷାଚରଣ କରୁଥାନ୍ତି। ଲୋକ ସେବାର ବ୍ରତ ଧରି ଧର୍ମ ପ୍ରଚାର ନିତ୍ୟ କରି। ଦ୍ୱିତୀୟ ବହୁଦକ ନାମ, ସର୍ବଦା କରନ୍ତି ଭ୍ରମଣ। ଉପଦେଶ କରନ୍ତି ଦାନ, କରନ୍ତି ସର୍ବତ୍ର ଭ୍ରମଣ। ଅପରେ ଦଣ୍ଡଧାରୀ ହଂସ, କରନ୍ତି ଏକ ସ୍ଥାନେ ବାସ। ଯଦା କଦା କରି ଭ୍ରମଣ, କରନ୍ତି ଜ୍ଞାନ ବିତରଣ। ପରମହଂସ ଯୋଗୀଗଣ, ସପ୍ତମ ସ୍ଥିତିରେ ଯେ ଜାଣ। ଏମାନେ ସିଦ୍ଧ ଜୀବନ୍ମୁକ୍ତ, ପ୍ରଭୁ ପ୍ରେମରେ ସଦା ଲିପ୍ତ। ପରମହଂସ ସ୍ଥିତି ପରେ ଆସନ୍ତି ଅବଧୂତ ସ୍ତରେ। ଜୀବନ୍ମୁକ୍ତ ଯେ ଅବଧୂତ, ନିତ୍ୟ ତୁରୀୟ ସ୍ଥିତି ସ୍ଥିତ। ତୁରୀୟ ସ୍ଥିତିର ଉତ୍ତାରେ ତୁରୀୟାତୀତ ସ୍ଥିତି ଧରେ। ଦିବ୍ୟତମ ଏ ଯୋଗାବସ୍ଥା, ସହଜ ସମାଧି ଅବସ୍ଥା। କୌପୀନଧାରୀ ଅବଧୂତ, ସଦା ସର୍ବଦା ଯୋଗସ୍ଥିତ। କରିବା ପାଇଁ ଦେହ ରକ୍ଷା, ଗ୍ରହଣ କରିଥାନ୍ତି ଭିକ୍ଷା। ଅବଧୂତ ସ୍ୱ ଆତ୍ମସ୍ଥିତ, ଧରନ୍ତି କେବେ ମୌନ ବ୍ରତ। ସମସ୍ତ ସିଦ୍ଧି ଓ ବିଭୂତି ଶ୍ରୀ ଅବଧୂତଙ୍କ ସମ୍ପତ୍ତି। ଏମାନେ ସ୍ୱଚ୍ଛନ୍ଦ ବିହାରୀ, କର୍ମେ ବଚନେ ସଦାଚାରୀ। କେତେବେଳେ ବା ମହାମୌନୀ, ସର୍ବପ୍ରାଣୀଙ୍କ ଅନ୍ତର୍ଜ୍ଞାନୀ। ମହାନ ସନ୍ଥଙ୍କ ଲକ୍ଷଣ, ହାବଭାବରେ ଦିଶେ ଜାଣ। ଥାନ୍ତି ସହଜ ଭାବରେ, ରହି ସଦା ଆତ୍ମସ୍ଥିତି।
ଓମ୍ ସାଇରାମ, ଜୟ ସାଇରାମ।